Hello students, welcome to Shrikrishna online class. ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନର କୋଶ୍ଚିନ୍ ଗୁଡ଼ିକ ଦେଖିବା। ପିଲାମାନେ, ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଯେଉଁ ଅପଲୋଡ଼ କରୁଛି, ସେଗୁଡ଼ିକ ତୁମମାନଙ୍କ ପାଇଁ କାହିଁକି ଇମ୍ପୋର୍ଟାଣ୍ଟ ନା ଲାଷ୍ଟ ମିନିଟ୍ ରିଭିଜନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁଗୁଡ଼ିକ ଦେଖ, ତୁମମାନେ ଯେତକ ପରୀକ୍ଷା ଦର୍ପଣ ଯେଉଁ କୋଶ୍ଚିନ୍ ଦେଇଛି ସବୁକୁ ପଢ଼ିବ, ଆଉ ମୁଁ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହୁଛି ତାକୁ ଲାଷ୍ଟ ମିନିଟ୍ ରିଭିଜନ୍ ପାଇଁ ରଖିଥିବ। ଆଉ ଯେଉଁଗୁଡ଼ିକ ଅନ୍ୟ କୋଶ୍ଚିନ୍ ଯଦି କାହାର ଡାଉଟ୍ ହେଉଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବ, ହେଲା। ଆଉ ପୂର୍ବ ଭିଡ଼ିଓରେ ଯେତେ ବି ସବୁ ମୁଁ ଯଦି ପୂର୍ବ ଭିଡ଼ିଓରେ କିଛି ବି କଥା କହିଛି, ତାକୁ ଆଜ୍ ଏ ଗାଇଡ଼ିଆନ୍ସ ନେଇକି ତୁମେ ତାକୁ ଭୁଲି ଯାଇପାରିବ। ଯଦି କିଛି ରିଉଡ଼ କଥାବାର୍ତ୍ତା କରିଛି କି ତୁମକୁ ହର୍ଟ କଲା ଭଳିଆ କଥାବାର୍ତ୍ତା କରିଛି, ତାହେଲେ ତାକୁ ଭୁଲିକି ଆମ ସହିତ ଯୋଗ ଦେବା ପାଇଁ ଚେଷ୍ଟା କରିବ, ହେଲା। ଦେଖ, ଏଥିରେ କ'ଣ ଦେଖିବା ନା ପରିବହନ ସଞ୍ଚାଳନରେ ନା 3 ନମ୍ବର କୋଶ୍ଚିନ୍ରୁ ଷ୍ଟାର୍ଟ କରିବା, ହେଲା। ଦେଖ, ଫାଷ୍ଟ 3 ନମ୍ବର କୋଶ୍ଚିନ୍ କ'ଣ ଅଛି ନା ଜାଇଲେମ୍ ନଳୀର ବ୍ୟାସ 0.01 ମିଲିମିଟରରୁ କମ୍ ହେଲେ ଉକ୍ତ ନଳୀରେ ଜଳ କେତେ ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରେ? ପିଲାମାନେ, ଏହାର ଆନ୍ସର୍ କ'ଣ ହେବ ନା ଏହାର ଆନ୍ସର୍ ହେବ ହେଲା ସି, ବୁଝିପାରିଲ? 10 ହେବ, ହେଲା। ଏହାର ଆନ୍ସର୍ କେତେ ହେବ ନା 10 ହିଁ ହେବ। ତାପରେ 4 ନମ୍ବର କୋଶ୍ଚିନ୍ ଦେଖ, ଉଚ୍ଛେଦନର ହାର ବଢ଼ିଲେ ଜଳ ପରିବହନରେ କି ପରିବର୍ତ୍ତନ ହୁଏ? ପିଲାମାନେ, ଉଚ୍ଛେଦନ ଯେତେବେଳେ ହେବ କେଉଁ ପଟରୁ ନା ଚେରରୁ ପତ୍ର ଆଡ଼କୁ ହେବ। ଚେରରୁ ପତ୍ର ଆଡ଼ ଯଦି ଜଳକୁ ଗଲା, ତାହେଲେ କ'ଣ ହେବ? ବୃଦ୍ଧି ପାଇବ, ହେଲା। 4 ନମ୍ବର କ'ଣ ଆନ୍ସର୍ ହେବ ନା 4 ନମ୍ବର ଆନ୍ସର୍ ହେବ ବି। ତାପରେ 5 ନମ୍ବର ଦେଖିବା। 5 ନମ୍ବର କ'ଣ ଦିଆହେଇଛି? 5 ନମ୍ବର ଦିଆହେଇଛି, କେଉଁ ପୋଷଣ ପରିବହନ ତତ୍ତ୍ୱ ନୁହେଁ? କେଉଁଟି ପୋଷଣ ପରିବହନର ତତ୍ତ୍ୱ ନୁହେଁ? ପିଲାମାନେ, କ୍ରେବ୍ସ ଚକ୍ର ହେଲା ପୋଷଣ ପରିବହନର ତତ୍ତ୍ୱ ନୁହେଁ। ପୋଷଣ ମାନେ ଖାଦ୍ୟ, ପରିବହନ ମାନେ ଯିବା। ଖାଦ୍ୟ ଯିବା ଯେଉଁ ଗଛରେ ଯେଉଁ ତତ୍ତ୍ୱ ଦେଇଛି, କେତେଟା ତତ୍ତ୍ୱ ଦେଇଥିଲା ଗଛରେ କହୁଛି, ବହିରେ ଯେଉଁ ଦେଇଛି କେଇଟା ତତ୍ତ୍ୱ ଦେଇଛି ନା ତିନୋଟି ତତ୍ତ୍ୱ ଦେଇଥିଲା। କ'ଣ କ'ଣ ନା କୈଶିକ ଆକର୍ଷଣ, ସଂଶକ୍ତି ତତ୍ତ୍ୱ, ମୂଳଜ ଚାପ। କିନ୍ତୁ କ୍ରେବ୍ ଚକ୍ର କେଉଁଠି ଦେଇଥିଲା ତୁମର? କ୍ରେବ୍ ସାଇକେଲ ଶୋଷଣ ଚାପ୍ଟର ଦେଇଥିଲା। ଗ୍ଲାଇକୋଲାଇସିସ୍, କ୍ରେବ୍ ସାଇକେଲ ପୂର୍ବ କ୍ଲାସ୍ରେ ଦେଖିଥିଲେ। ତାହେଲେ ତୁମକୁ କେଉଁଟା ଭିନ୍ନ ଲାଗୁଛି ନା ଏ ନମ୍ବରଟି ଆନ୍ସର୍ ହେବ। 5 ନମ୍ବର ଆନ୍ସର୍ କେତେ ହେବ ନା ଏ ହେବ 5 ନମ୍ବରର ଆନ୍ସର୍। ଏବେ ଯିବା 7 ନମ୍ବର କୋଶ୍ଚିନ୍ ଆଡ଼କୁ ଯିବା, କ'ଣ ଦେଇଛି ଆନ୍ସର୍, ହେଲା। ପିଲାମାନେ, 7 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି ନା ଉଦ୍ଭିଦର ଜଳ ପରିବହନ ପାଇଁ ନିମ୍ନଲିଖିତ କେଉଁ ସବୁ ତତ୍ତ୍ୱ ଅବତାରଣା କରାଯାଇଛି? ପିଲାମାନେ, ଏଟାକୁ ତୁମମାନେ ଭଲସେ ଘରେ ଦେଖିବ, ମୁଁ ତା ଆନ୍ସର୍ କହିଦେଉଛି ତୁମମାନଙ୍କୁ ବି, ତୁମ ବହିରେ ବି ଦିଆହେଇଛି। ତାର ଆନ୍ସର୍ ହେବ ହେଲା ବି, କୈଶିକ ଆକର୍ଷଣ, ମୂଳଜ ଚାପ, ସଂଶକ୍ତି ତତ୍ତ୍ୱ, ହେଲା। ଏଇଭଳି ଭାବରେ ତୁମ ବହିରେ ବି ଦିଆହେଇଛି ଲାଇନ୍ ୱାଇଜ୍ କରିକି, ହେଲା। ଦେଖ, ତାପରେ କେତେ ନମ୍ବର ଦେଖିବ ନା 8 ନମ୍ବର କୋଶ୍ଚିନ୍ ଦେଖ, ମୂଳଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ରଟି ବ୍ୟବହାର କରାଯାଏ? ପିଲାମାନେ, ମୂଳଜ ଚାପ ମାପିବା ପାଇଁ ସବୁବେଳେ ମାନୋମିଟରର ବ୍ୟବହାର କରାଯାଏ। ତାହେଲେ ଆନ୍ସର୍ ହେବ କେତେ 8 ନମ୍ବରର ନା ଆନ୍ସର୍ ହେବ ଡି। ତାପରେ 9 ନମ୍ବର, 10 ନମ୍ବର କୋଶ୍ଚିନ୍ ଦେଖ, କେଉଁଟି ଉଦ୍ଭିଦର ବାୟବୀୟ ଅଂଶ? ବାୟବୀୟ ଅଂଶ ମାନେ ବାୟୁର ସଂସ୍ପର୍ଶରେ କେଉଁଟା, କେଉଁ ଅଙ୍ଗଟା ଉଦ୍ଭିଦର ବାୟବୀୟ ମାନେ ବାୟୁର ସଂସ୍ପର୍ଶରେ ଆସୁନି? ଚେର ବାୟୁର ସଂସ୍ପର୍ଶରେ ଆସୁନାହିଁ। ତାପରେ ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ପ୍ରଥମେ କିଏ ଆବିଷ୍କାର କରିଥିଲେ? ପିଲାମାନେ, ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ୱିଲିୟମ ହାର୍ଭେ ପ୍ରଥମେ ଆବିଷ୍କାର କରିଥିଲେ। ଏହା ହେଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲାମାନେ, ଏବେ ଦେଖିବା 14 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଜଣେ ବୟୋବ୍ୟାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ପ୍ରାୟ କେତେ? ପିଲାମାନେ, 250ରୁ 300 ଗ୍ରାମ। କେତେ? 250ରୁ 300 ଗ୍ରାମ। ତାହେଲେ 14 ନମ୍ବର କେତେ ହେବ ଆନ୍ସର୍? ସି ହେବ। ଏବେ ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ରେ ପିଲାମାନେ ମୁଁ ତୁମକୁ ଖାଲି କହିଦେଇ ଯାଉଛି କେଉଁ ଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, ମନୁଷ୍ୟ ହୃତ୍ପିଣ୍ଡର ରଙ୍ଗ କିପରି ଥାଏ? ମାଟିଆ ଲାଲ ଥାଏ, ହେଲା। 20 ନମ୍ବର, ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର କେତେ, ମାନେ 1 ମିନିଟ୍ରେ କେତେ ଥର ହେବ? ପିଲାମାନେ, 72 ଥର। ଆଉ 20 ନମ୍ବର ଆନ୍ସର୍ ହେବ ଡି। 21 ନମ୍ବର ହେଲା ପିଲାମାନେ, 21 ନମ୍ବର ଆନ୍ସର୍ ହେବ ହେଲା ସି ହେବ, ହେଲା। ତମେ ବି ଆନ୍ସର୍ ଗୁଡ଼ା ଥରେ ଥରେ ଦେଖିଦେଉଥିବ ଆନ୍ସର୍ କ'ଣ ଦେଇଛି, କିନ୍ତୁ ଠିକ୍ ହେବ, ହେଲା। ଏମାନଙ୍କ ମଧ୍ୟରୁ କାହାର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ? ପିଲାମାନେ, ତିନି ପ୍ରକୋଷ୍ଠ ବିଶିଷ୍ଟ ହେଲା ମାଛର ବି ହେବନି, ମଣିଷର ହେବନି, ପକ୍ଷୀର ହେଲା 4, ମଣିଷର 4, ବେଙ୍ଗର ପିଲାମାନେ ତିନି ପ୍ରକୋଷ୍ଠ ବିଶିଷ୍ଟ। ତାହେଲେ ଆନ୍ସର୍ ପିଲାମାନେ କେତେ ହେବ? 22 ନମ୍ବରର ବି ହେବ ଆନ୍ସର୍। ତାପରେ 29 ନମ୍ବର ଦେଖିବ, ଗୋଟେ ଇମ୍ପୋର୍ଟାଣ୍ଟ ଅଛି। 30 ନମ୍ବର ବି ଇମ୍ପୋର୍ଟାଣ୍ଟ ଅଛି। ଆଉ କେତେ ନମ୍ବର ନା 26 ନମ୍ବର ଆଉ 25 ନମ୍ବର, ହେଲା। 25 ନମ୍ବର, 26 ନମ୍ବର, 29 ନମ୍ବର, 30 ନମ୍ବର। ମୁଁ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ କହୁଛି ସେଇଟା ଲାଷ୍ଟ ମିନିଟ୍ ରିଭିଜନ୍ ପାଇଁ, ହେଲା।
ଆଉ ସବୁ କିନ୍ତୁ ମନ ଦେଇକି ପଢ଼ିବ ଯେତିକି କୋଶ୍ଚିନ୍ ଦେଇଛି। ଆରେ ମାତ୍ର 30ଟା କୋଶ୍ଚିନ୍ ମନ ଦେଇକି ପଢ଼ିବ, ହେଲା। କିନ୍ତୁ ଲାଷ୍ଟ ମିନିଟ୍ ରିଭିଜନ୍ ପାଇଁ ଏଇ ଇମ୍ପୋର୍ଟାଣ୍ଟ ଗୁଡ଼ା ନେଇଯାଇଥାଅ।